ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ପରେ ସୁନା ଉପରେ ଟ୍ୟାକ୍ସ ବଢ଼ିଛି, 6ରୁ 15 ହେଇଛି। ତେଣୁ ଏବେ ପେଟ୍ରୋଲ ଡିଜେଲର ପାଳି କି, ତା ଉପରେ ସମସ୍ତଙ୍କ ନଜର। ଷ୍ଟ୍ରେଟ୍ ଅଫ୍ ହରମୁଜରେ କିପରି ଅସ୍ଥିରତା ଲାଗି ରହିଛି, ଆପଣ ସମସ୍ତଙ୍କୁ ଜଣାଥିବ। ଫେବୃଆରୀ 28 ତାରିଖ ପରେ ଆମେରିକା ଇରାନର ଯୁଦ୍ଧ ପରେ ଆକାଶ ଛୁଆଁ ହେଇଥିଲା ତେଲ ଦର, କ୍ରୁଡ୍ ଅଏଲ୍ ବଢ଼ିଯାଇଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଭାରତରେ ତେଲ ବଢ଼ିନି, ବାଂଲାଦେଶ, ପାକିସ୍ତାନ, ନେପାଳ ସମେତ ଅନ୍ୟ ଦେଶଗୁଡ଼ିକରେ ବଢ଼ିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ଦିନ ତଳେ ଏକ ବଡ଼ ଆହ୍ୱାନ ଦେଲେ, ବିଦେଶୀ ମୁଦ୍ରା ସଞ୍ଚୟ କରିବା ପାଇଁ ଆମକୁ ତେଲ ଓ ସୁନା ବ୍ୟବସାୟର ସଂଯମତା ଅବଲମ୍ବନ କରିବାକୁ ପଡ଼ିବ। ସରଳ ଭାଷାରେ ବୁଝିବାକୁ ଗଲେ ଦର୍ଶକ ବନ୍ଧୁ, ଆମେ ଯେଉଁ ସାମଗ୍ରୀ ବିଦେଶରୁ ଆମଦାନୀ କରିଥାଉ, ସେ ସବୁଗୁଡ଼ିକ ପାଇଁ ଆମକୁ ଟଙ୍କାରେ ଦେବାକୁ ପଡ଼େନି, ଆମକୁ ଡଲାର ଦେବାକୁ ପଡ଼ିଥାଏ। ଆମକୁ ତେଲ ବି କିଣିବାକୁ ହେଲେ ଆମକୁ ଡଲାରରେ ସେଗୁଡ଼ିକୁ ସୁଝିବାକୁ ପଡ଼ିଥାଏ। ତ ଯେତେ ପରିମାଣର ଡଲାର ଆମ ପାଖରେ ସଞ୍ଚୟ ହେଇକି ରହିବ, ଆମେ ସେତେ ପରିମାଣରେ ବିଶ୍ୱ ଅର୍ଥନୀତିରେ ଏକ ବଡ଼ ଭୂମିକା ନେବା। ଆଉ ଇନଭେଷ୍ଟମେଣ୍ଟ ଯେତେବେଳେ ଆମ ଦେଶକୁ ପରବର୍ତ୍ତୀ ସମୟରେ ଆସିବ, ନିବେଶକମାନେ ଯେତେବେଳେ ଆସିବେ, ଆମ ଦେଶରେ ସୁନା ଏବଂ ଡଲାର ପରିମାଣକୁ ଦେଖିକି ଆସିଥାଏ। ତ ଏଭଳି ପରିସ୍ଥିତିରେ ଡଲାରକୁ ଟିକେ ବଞ୍ଚେଇବାକୁ ଏବେ ସମୟ ଆସିଯାଇଛି। ସେଇଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇଏ ଆହ୍ୱାନ ଥିଲା। ହେଲେ ଆଗକୁ ବିବାହ ଋତୁ ଅଛି, ସୁନା କିଣିବାକୁ ପଡ଼ିବ। ସୁନା ବିନା ବାହାଘର ସମ୍ଭବପର ନୁହେଁ, ବ୍ରତଘର ସମ୍ଭବପର ନୁହେଁ, କୌଣସି ବଡ଼ ଫେଷ୍ଟିଭାଲ ବି ସମ୍ଭବପର ନୁହେଁ। ଯଦିଓ ପ୍ରଧାନମନ୍ତ୍ରୀ ଅପିଲ ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ବିଧିବଦ୍ଧ ଭାବରେ ଆଡଭାଇଜରୀ ଜାରି ହେଇନି, ଇଏ ଏକ ପରାମର୍ଶରେ ରହିଛି, ଲୋକଙ୍କ ଉପରେ ରହିଛି, ଲୋକେ କିପରି ଏହାକୁ ନେବେ ଏବଂ ଲୋକେ କିପରି ଏହାକୁ ଗ୍ରହଣ କରିବେ। ଏସବୁ ଭିତରେ ବିଜେପି ଶାସିତ ଯେଉଁ ରାଜ୍ୟମାନେ ରହିଥିଲେ, ଏମାନେ ସବୁ କାର୍ଯ୍ୟକାରୀ ବି ଆରମ୍ଭ କରିଛନ୍ତି। ଓଡ଼ିଶାରେ ମଧ୍ୟ ୟାକୁ ନେଇକି ଏକ ମିଶନ ଆରମ୍ଭ ହୋଇଛି କୁହାଯାଏ। କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ବଡ଼ ଉଦାହରଣ ସୃଷ୍ଟି କରି କାରକେଡର ସଂଖ୍ୟା ବି କମେଇଛନ୍ତି। ପ୍ରଧାନମନ୍ତ୍ରୀ ଗତକାଲି ବି କାରକେଡ କମେଇଥିଲେ। ପ୍ରଧାନମନ୍ତ୍ରୀ ଦୁଇଟି ଗାଡ଼ିରେ ଚାଲୁଥିଲେ, ତାଙ୍କର ଯେଉଁ କନଭୟରେ 15-16ଟି ଗାଡ଼ି ରହୁଥିଲା, ସେଠି ଦୁଇଟି ଗାଡ଼ି ହେଇଛି, ଅଧା ବି କରିଦେଇଛନ୍ତି ଅନେକ ମନ୍ତ୍ରୀମାନେ। ଏବେ ସ୍ଥିତିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ କାରକେଡକୁ 6ଟି ଗାଡ଼ିରେ ସୀମିତ ରଖିଛନ୍ତି, ଯେଉଁ 6ଟି ଗାଡ଼ି ଆବଶ୍ୟକତା ଥାଏ ସୁରକ୍ଷା ଦୃଷ୍ଟିକୋଣରୁ। କିଛି ଦିନ ତଳେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ବଡ଼ ମନ୍ତବ୍ୟ ବି ଦେଇଥିଲେ, ରାଜ୍ୟରେ ପେଟ୍ରୋଲ, ଡିଜେଲ, ଗ୍ୟାସର ଅଭାବ ନଥିବା ସେ କହିଛନ୍ତି। ଆଳୁ କଥା ବି ଯେତେବେଳେ ଚର୍ଚ୍ଚା ହୁଏ, ସେତେବେଳେ ସେ କୁହନ୍ତି। ହେଲେ ମନ୍ତ୍ରୀଙ୍କ କଥା ଏବଂ ତୃଣମୂଳ ସ୍ତରର ସ୍ଥିତି କିଛି ତାଳମେଳ ରହୁନି। ଆଜି ଆପଣ ଦେଖିଥିବେ, ଗତକାଲିଠୁ ଏ ସ୍ଥିତି ହେଲାଣି। ଭୁବନେଶ୍ୱର ବା ଆଖପାଖ ଅଞ୍ଚଳରେ ଅନେକ ଗୁଡ଼ିଏ ପେଟ୍ରୋଲ ପମ୍ପ ଆପଣଙ୍କୁ ବନ୍ଦ ମିଳିବ। ଅନେକ ଗୁଡ଼ିଏ ପେଟ୍ରୋଲ ପମ୍ପରେ ଡିଜେଲ ଅଛି କିନ୍ତୁ ପେଟ୍ରୋଲ ନାହିଁ, କେଉଁଠି ପେଟ୍ରୋଲ ଅଛି ତ କେଉଁଠି ଡିଜେଲ ନାହିଁ। କେଉଁଠି କେଉଁଠି ତ ଏମିତି ସମସ୍ୟା ହେଇଛି ଯେ ପେଟ୍ରୋଲ ଆପଣଙ୍କୁ 200 ଟଙ୍କା ବା ଟଙ୍କାର ମିଳୁଛି, ଅର୍ଥାତ୍ 2 ଲିଟର ହିଁ ପେଟ୍ରୋଲ ମିଳୁଛି। ଗାଡ଼ି ଗୁଡ଼ିକୁ କୁହାଯାଉଛି ଡିଜେଲ କେବଳ 10 ଲିଟର କି 20 ଲିଟର ଭିତରେ ସୀମିତ ଏକ ରଖିବାକୁ କୁହାଯାଉଛି, ତାଠୁ ଅଧିକା ଦିଆଯାଉନି। ଏଭଳି ସ୍ଥିତିରେ ଆଜି ସକାଳୁ ସକାଳୁ ବା ଏବେ ଯାଇ ସନ୍ଧ୍ୟାବେଳେ ବି ଅନେକ ପେଟ୍ରୋଲ ପମ୍ପରେ ଭିଡ଼ ଅଛି, ଅନେକ ପେଟ୍ରୋଲ ପମ୍ପ ବନ୍ଦ ଅଛି। ପାଖ ପେଟ୍ରୋଲ ପମ୍ପ ବନ୍ଦ ଥିଲେ ତା ପାଖ ପେଟ୍ରୋଲ ପମ୍ପରେ ଭିଡ଼ ହେବ, ଇଏ ସ୍ୱାଭାବିକ। ହେଲେ ଏଠି ପ୍ରଶ୍ନ ଉଠୁଛି, ଯଦି ପେଟ୍ରୋଲ ଡିଜେଲ ମହଜୁଦ ରହିଛି, ତାହେଲେ ପେଟ୍ରୋଲ ପମ୍ପ ଗୁଡ଼ିକ ବନ୍ଦ କାହିଁକି ରହିଲା? ପେଟ୍ରୋଲ ଆସିପାରୁନି କି? କାହିଁକି ଆସିପାରୁନି? ଏବେ ତ କୌଣସି ବନ୍ଦ ବାନ୍ଦ ନାହିଁ ବା କୌଣସି ସେଭଳି ସ୍ଥିତି ଉପୁଜିନି, ତ ପେଟ୍ରୋଲ ପହଞ୍ଚି ପାରୁନି, ଇଏ ହେଉଛି ପ୍ରମୁଖ କାରଣ। ସେ ନାହିଁ ବା ପହଞ୍ଚି ପାରୁନି, ୟା ଭିତରେ କ'ଣ ଫରକ ରହିଛି କେବଳ ସରକାରୀ ସ୍ପଷ୍ଟ କରିପାରିବେ, କିନ୍ତୁ ସାଧାରଣ ଲୋକଟେ ଅନେକ ପରିମାଣର ହଇରାଣ ହେଉଛି। ଯେଉଁ ସମୟରେ କୁହାଯାଉଛି ସୁନା ଉପରେ 6%ରୁ 15% ଇମ୍ପୋର୍ଟ ଟ୍ୟାକ୍ସ, ଆମଦାନୀ ଶୁଳ୍କ ବଢ଼ାଗଲା ସୁନାର ଭଣ୍ଡାରକୁ ବଞ୍ଚେଇବା ପାଇଁ, ସୁନା ନ କିଣିବା ପାଇଁ, ତ ସେଭଳି ସ୍ଥଳରେ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇ ଚିନି ରପ୍ତାନୀ ଉପରେ ମଧ୍ୟ କଟକଣା ଲଗାଇଛନ୍ତି। ଚିନି ଏକ ବଡ଼ ରପ୍ତାନୀ କରାଯାଏ ଭାରତରୁ ବାହାରକୁ। ଦେଶର ଚିନିର ଉପଲବ୍ଧତା ବଜାୟ ରଖିବା, ମୂଲ୍ୟ ନିୟନ୍ତ୍ରଣ ପାଇଁ ଏସବୁ ପ୍ରତିବନ୍ଧକ ଲଗାଯାଇଛି। ଗତକାଲିଠାରୁ ଲାଗିଥିବା ଏହି କଟକଣା ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଚାଲିବ କିମ୍ବା କୁହାଯାଉଛି ଯେ ପରବର୍ତ୍ତୀ ଆଦେଶ ଯେତେ ଯାଏଁ ଥିବ ଇଏ ବଳବତ୍ତର ରହିବ। ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରଣାଳୟ ପକ୍ଷରୁ ଏନେ ବିଜ୍ଞପ୍ତି ବି କରାଇ କୁହାଯାଇଛି ସ୍ପଷ୍ଟ ଭାବରେ, ରେଷ୍ଟ୍ରିକ୍ଟେଡ୍ ନୁହେଁ ବରଂ ପ୍ରୋହିବିଟେଡ୍ ବର୍ଗରେ ରହିବ ଚିନି, ଅର୍ଥାତ୍ ଯେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବନି, କିଛି ମାତ୍ରାରେ କମ୍ ଯିବ ବା ବର୍ତ୍ତମାନ ପାଇଁ ସାମୟିକ ଭାବରେ ବନ୍ଦ ରହିବ ବୋଲି ଇଏ ବିଜ୍ଞପ୍ତିରେ ଜାରି କରାଯାଇଛି। ପୂର୍ବରୁ ଏଗୁଡ଼ିକ ରେଷ୍ଟ୍ରିକ୍ଟେଡ୍ ତଥା ସୀମିତ ବର୍ଗରେ ଥିଲା, ମାତ୍ର ଏବେ ଏହାକୁ ନିଷିଦ୍ଧ ବର୍ଗରେ ରଖାଯାଇଛି। ବୁଝିପାରୁଥିବେ ଯେ କଟକଣା ଆଉ ଟିକେ ବଢୁଛି। ସରକାରଙ୍କ ଅନୁମତି ବିନା ଚିନି ରପ୍ତାନୀ ବି କରାଯିବନି। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ତେଲ ସୁନା କିଣିବା ଆହ୍ୱାନକୁ ବା ନ କିଣିବା ଆହ୍ୱାନକୁ ସରକାର ଟିକେ ପ୍ରସ୍ତୁତ ହେଉଛନ୍ତି। ରାଜ୍ୟ ସରକାରମାନେ ପ୍ରଶାସନିକ ସ୍ତରରେ ୟାକୁ ଟିକେ ପାଳିବା ପାଇଁ ଟିକେ ପ୍ରସ୍ତୁତି ହୁଅନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଟିକେ ଖୁସି କରିବା ପାଇଁ ଲୋକେ ଅନେକ ଭାବରେ ଚାହାନ୍ତି। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ମାନି ଅନାବଶ୍ୟକ ଭ୍ରମଣ କମାନ୍ତୁ, ସାର୍ବଜନୀନ ପରିବହନ ବ୍ୟବହାର କରନ୍ତୁ। ମନେ ରଖନ୍ତୁ, ଆପଣ ସଚେତନ ହୋଇ ଟିକେ ସଂଯମତା ଆଚରଣ କଲେ ଦେଶର ଅର୍ଥନୀତି ବି ଶୃଙ୍ଖଳିତ ହୋଇପାରିବ, ଶକ୍ତିଶାଳୀ ହୋଇପାରିବ। କିନ୍ତୁ ଏସବୁ ଭିତରେ ସବୁଠୁ ବଡ଼ ଆଲୋଚନା ହେଉଛି ଯେ ବିଶ୍ୱରେ ଏକ ବଡ଼ ମାନ୍ଦାବସ୍ଥା ଆସୁଛି କି? 2013 ମସିହାରେ ବି ଏମିତି ସ୍ଥିତି ହେଇଥିଲା। ପି ଚିଦାମ୍ବରମ ସେତେବେଳେ ଅର୍ଥମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ ସେ ତେଲ ବ୍ୟବହାର ନ କରିବା ବା ତେଲ କମ୍ ବ୍ୟବହାର କରିବା ପାଇଁ, ସୁନା କମ୍ କିଣିବା ପାଇଁ ଆହ୍ୱାନ ଦେଇଥିଲେ। କିନ୍ତୁ ସେତେବେଳେ 80-20ର ଫର୍ମୁଲା ଥିଲା। 80-20ର ଫର୍ମୁଲା କ'ଣ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଯେଉଁଭଳି ପରିମାଣର ସୁନା ଆପଣ ଦେଶକୁ ଆସେ, 100% ବା ଯେତେ ପରିମାଣର ସୁନା ଆସୁଛି ସେଥିରୁ 20% ସୁନାକୁ ଜୁଏଲାରୀ ଭାବରେ ବା ଅଳଙ୍କାର ଭାବରେ ନିର୍ମାଣ କରିବାକୁ ପଡ଼ିଥାନ୍ତା ଆଉ 80 ଭାଗ ସୁନା ଆପଣ କ୍ରୁଡ୍ ଭାବରେ ଆପଣ ନିଜ ପାଖରେ ରଖିପାରିଥାନ୍ତେ। 2013 ମସିହାରେ ସେମିତି କିଛି ଆହ୍ୱାନ ଦିଆଯାଇଥିଲା। ଆଉ ସେ ସମୟରେ ବିଶ୍ୱ ଅର୍ଥନୀତି ଆପଣ ଜାଣିଥିବେ, ୱାର୍ଲଡ ଟ୍ରେଡ୍ ସେଣ୍ଟରରେ କିଭଳି ଭାବରେ ସମସ୍ୟା ହେଲା ଏବଂ ସାରା ବିଶ୍ୱରେ ଟେକ୍ନିକାଲ ଏରର ହେଲା ଏବଂ ସଫ୍ଟୱେର ଇଣ୍ଡଷ୍ଟ୍ରି କିଭଳି ଭାବରେ ଧ୍ୱଂସ ବିଧ୍ୱଂସ ହେଇଯାଇଥିଲା। ତ ସେଭଳି ମାନ୍ଦାବସ୍ଥା ଏବେ ଆସିବ କି, ୟାକୁ ନେଇ ମଧ୍ୟ ଏକ ଅନୁମାନ, ଆଶଙ୍କା, ଦ୍ୱନ୍ଦ୍ୱ, ଅନେକ କିଛି ଚିନ୍ତା ଲୋକଙ୍କ ମନରେ ରହିଛି। ହେଲେ ସବୁଠୁ ବଡ଼ ଆଲୋଚନା ଏହା ଯେ ଯଦି ଏଭଳି ଭାବରେ ତେଲ ସଙ୍କଟ ଦେଖାଦିଏ ଦେଶରେ କିମ୍ବା ରାଜ୍ୟରେ, ତାକୁ କିପରି ଭାବରେ ମୁକାବିଲା କରାଯିବ?